ଭୁବନେଶ୍ୱରରେ 43.2 ଡିଗ୍ରୀ ତାପମାତ୍ରା ପରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ଆଣିବ ସାମାନ୍ୟ ଆଶ୍ୱସ୍ତି। ଏହା ସହିତ ଆଗାମୀ 3 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କତା ଜାରି କରାଯାଉଛି। ରାୟଗଡ଼ା, ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବରଗଡ଼, ନୟାଗଡ଼କୁ ବର୍ଷା ନେଇ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ସେପଟେ ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଗ୍ରୀଷ୍ମ ଲହରୀ ପରେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପି ଝିପି ବର୍ଷା ଲାଗି ରହିଛି। ଦିନରେ ପ୍ରବଳ ଗରମ ଗୁଳୁଗୁଳି ପରେ ଅପରାହ୍ନରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ରାଜଧାନୀରେ। ଅଧିକ ଆଲୋଚନା କରିବା, ପ୍ରତିନିଧି କାଳୀଚରଣ ରଣଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଦିନରେ କେମିତି ରାଜଧାନୀ ଭୁବନେଶ୍ୱର ଜଳୁଥିଲା ଏବଂ ଉତ୍ତପ୍ତ ସହର ସବୁଠୁ ଅଧିକ ରେକର୍ଡ କରାଯାଇଥିଲା ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା ତାପମାତ୍ରା। କିନ୍ତୁ ଧୀରେ ଧୀରେ ପାଗ ବଦଳିଛି ଏବଂ ବର୍ତ୍ତମାନ ସମୟରେ ପବନ ବହୁଛି ଏବଂ ପାଣିପାଗ ବିଭାଗ ଆକଳନ କରିଛି କି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି। କେମିତି ଦେଖୁଛନ୍ତି ଭୁବନେଶ୍ୱର ପାଣିପାଗ ବର୍ତ୍ତମାନ ସମୟରେ ଆପଣ?
ଦେଖନ୍ତୁ ସୌମ୍ୟା, ଦିନ 2:30 ସୁଦ୍ଧା ଯଦି ଦେଖିବା ତେବେ ରାଜଧାନୀର ଟେମ୍ପରେଚର 43.2 ଡିଗ୍ରୀ ଉପରେ ଥିଲା। ଅର୍ଥାତ୍ ଦିନ 2ଟା ପରେ ରାଜଧାନୀର ପାଗର ପରିବର୍ତ୍ତନ ଆସିଛି। ହଠାତ୍ ମେଘ ଛାଉଣି ଆକାଶ ହୋଇଯାଇଥିଲା। ହଠାତ୍ ରାଜଧାନୀରେ ପବନ ବହିବା ଆରମ୍ଭ ହୋଇଥିଲା। ଏ ପବନ ଦେଖି କେଉଁଠି ନା କେଉଁଠି ରାଜଧାନୀବାସୀଙ୍କ ମନରେ ଆଶ୍ୱସ୍ତି ଆସିଥିଲା। ହୁଏତ ଆମେ କହିପାରିବା ଏହା କାଳବୈଶାଖୀ ଜନିତ ବର୍ଷା ହୋଇପାରେ, କିନ୍ତୁ ଏ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରାଜଧାନୀରେ ବର୍ତ୍ତମାନ ଆବଶ୍ୟକ ରହିଛି। ଏହାର କାରଣ ଯଦି କହିବା ତେବେ ଗତ କିଛି ଦିନ ହେବ ରାଜଧାନୀରେ ଯେଉଁଭଳି ଭାବରେ ଗରମ ଅନୁଭୂତି ହେଉଥିଲା, ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତି ହେଉଥିଲା, 43 ଡିଗ୍ରୀ ଉପରେ ପ୍ରତ୍ୟେକ ଦିନ ତାପମାତ୍ରା ରହୁଥିଲା। ଦିନ 9ଟା 10ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଥିଲା। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ତାପମାତ୍ରା ଏଭଳି ରହୁଥିଲା କି ରାତିରେ ଲାଇନ୍ କଟିଗଲେ ଘରେ ରହିବା ଅସମ୍ଭବ ହୋଇପଡ଼ୁଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ରାଜଧାନୀବାସୀକୁ ଟିକେ ଥଣ୍ଡାର ଆବଶ୍ୟକ ରହିଥିଲା। କେମିତି ଏ ରାଜଧାନୀରେ ଟିକେ ଏ ଗୁଳୁଗୁଳି ଟିକେ ଶାନ୍ତି ମିଳିପାରିବ। ହୁଏତ ଆଜି ଦିନ 2ଟା ପରେ ଯେଉଁ ପାଗର ପରିବର୍ତ୍ତନ ଆସିଛି, ବର୍ତ୍ତମାନ ଆମେ ରସୁଲଗଡ଼ ପାଖରେ ଅଛୁ, ଆପଣ ମଧ୍ୟ ଆମ ପଛପଟେ ଦେଖିପାରୁଥିବେ ରାଜଧାନୀରେ ହୁଏତ ଅଳ୍ପ ପରିମାଣରେ ବର୍ଷା ହୋଇଛି, କିନ୍ତୁ ପବନ ବର୍ତ୍ତମାନ ବହୁଛି। ପବନ ବହିବା ଦ୍ୱାରା ବର୍ତ୍ତମାନ ରାଜଧାନୀରେ ଥଣ୍ଡା ଅନୁଭୂତ ହୋଇଛି ଏବଂ ରାଜଧାନୀରେ ପୂର୍ବରୁ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା, ଆଜି 2:30 ପୂର୍ବରୁ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଥିଲା, ବର୍ତ୍ତମାନ ସେ ପାଖରୁ ବର୍ତ୍ତମାନ ତାଠାରୁ କିଛି ନା କିଛି ଶାନ୍ତି ମିଳିଛି ଏବଂ ରାଜଧାନୀବାସୀ କେଉଁଠି ନା କେଉଁଠି ଆଶ୍ୱସ୍ତି ଆଣୁଛନ୍ତି। ଏହା ବ୍ୟତୀତ ଯଦି କହିବା, ଏ ଗରମ ଆଜି ନୁହଁ, ଲଗାତାର ଭାବରେ ଲାଗି ରହିଛି। ପୂର୍ବ କାଳବୈଶାଖୀ ପର ପାଖରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଗରମ ଲାଗି ରହିଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଯଦି ଦେଖିବା ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ଗରମ ଅନୁଭୂତ ହେଉଥିଲା। ଏବଂ ଏହାଠାରୁ ବଡ଼ କଥା ହେଉଛି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଅଂଶୁଘାତର ଲୋକମାନେ ଶିକାର ହେଉଥିଲେ। ଅଂଶୁଘାତ ହେଲା, ଏ ଯେଉଁ ଗରମ ପରିମାଣ ଯେତେ ବଢ଼ୁଛି, ରାଜଧାନୀ ସହିତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଅଂଶୁଘାତ ହେଉଥିଲା, ଲୋକମାନେ ଅଂଶୁଘାତରେ ପୀଡ଼ିତ ହେଉଥିଲେ ଏବଂ କିଛି ମଧ୍ୟ ଅଂଶୁଘାତରେ ଜୀବନ ମଧ୍ୟ ଯାଇଛି। ତେବେ ହୁଏତ କାଳବୈଶାଖୀ ଜନିତ ଯେଉଁ ବର୍ତ୍ତମାନ ବର୍ଷାର ସମୟ ନୁହେଁ, କିନ୍ତୁ ଏ ଯେଉଁ ଅସମୟରେ କାଳବୈଶାଖୀ ବର୍ଷା ଏ ଖରାରୁ କେଉଁଠି ନା କେଉଁଠି ଆଶ୍ୱସ୍ତି ଦେଉଛି ରାଜଧାନୀବାସୀ ସହିତ ରାଜ୍ୟର ଯେଉଁ ଯେଉଁ ସ୍ଥାନରେ ମଧ୍ୟ କାଳବୈଶାଖୀ ହେଉଛି, ସେଠି ଲୋକମାନେ ଆଶ୍ୱସ୍ତି ପାଉଛନ୍ତି। ସୌମ୍ୟା,
ନିହାତି ଭାବରେ କାଳବୈଶାଖୀ ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଏହାର ଭିତରେ ଯେତେବେଳେ କାଳବୈଶାଖୀ ବର୍ଷା ଆସିଛି, କେଉଁଠି କେଉଁଠି ବର୍ଷା ହୋଇଛି, ଅନ୍ୟ କେଉଁଠି ପବନ ବହୁଛି, ଏହାର ଭିତରେ ରାଜଧାନୀବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ।